ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳ ପ୍ରକାଶ କରିବାକୁ ପ୍ରୟାସ ଚାଲିଛି। 17ରୁ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ 10ଟା 45ରୁ 1 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। 4ଟି ପିରିୟଡ଼ ପ୍ରତିଦିନ ହେବ। ପ୍ରତି କ୍ଲାସ୍ 30 ମିନିଟ୍ର ହେବ।
ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସବ କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ ଏବଂ ଡିଓମାନଙ୍କୁ କହିଛୁ ସେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ତିଆରି କରିବେ ଏବଂ ତାଙ୍କ ପାଠପଢ଼ା ସମ୍ପର୍କରେ। ଏ ସମ୍ପର୍କରେ 18 ତାରିଖ ଦିନ 30ଟା ଜିଲ୍ଲାର ଡିଓମାନଙ୍କ ସହିତ ମଧ୍ୟ ମୁଁ ଏକ ବୈଠକ ନେବା ପାଇଁ ଅଲରେଡ଼ି ତା'ର ପ୍ରସ୍ତୁତି କିପରି ଭାବରେ ହେଲା, କ'ଣ ହେଲା ସେ ସମ୍ପର୍କରେ ଏବଂ କାର୍ଯ୍ୟକ୍ରମ କିପରି ଭାବରେ ଆଗକୁ କରୋନା ସହିତ ପିଲାଙ୍କୁ କିପରି ଭାବରେ ପାଠ ପଢ଼ାଇ ପାରିବା ତା ସେଥିପାଇଁ ଏକ ବୈଠକ ନେବାର ମଧ୍ୟ କାର୍ଯ୍ୟକ୍ରମ ମୁଁ ରଖିଛି।
ଓଡ଼ିଶାକୁ 5000 ଅକ୍ସିଜେନ୍ ସିଲିଣ୍ଡର ଯୋଗାଇଲା ନିପନ ଆର୍ସେଲର ମିତ୍ତଲ ଷ୍ଟିଲ୍। ପୂର୍ବରୁ ସିଧାସଳଖ ବିଦେଶରୁ ସ୍ୱତନ୍ତ୍ର ବିମାନରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇଥିବା ବେଳେ ଆଜି ସଡ଼କ ପଥରେ ପହଞ୍ଚିଛି ସିଲିଣ୍ଡର। ଏହା ରାଜ୍ୟର କୋଭିଡ ମୁକାବିଲା କ୍ଷେତ୍ରରେ ସହାୟକ ହେବ।
We are handing over 5,000 numbers of cylinders, oxygen cylinders, to the government of Odisha to help the people of Odisha, especially when the crisis is so high and the government is doing a lot of effort for the needy people. We from AMNS would like to support this activity and would like to hand over this 5,000 cylinders to the government.
Today we are handing over around 5,000 oxygen cylinders along with the regulators and also the flow meters.
ରାଜ୍ୟରେ ଦ୍ୱିତୀୟ ଦିନରେ 5000 ତଳେ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 7.20%। ଗତକାଲି ଥିଲା 7.22%। 24 ଘଣ୍ଟାରେ 62,034 ଟେଷ୍ଟିଂ ହୋଇଥିବା ବେଳେ 4469 କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 45 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 16 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ଢେଙ୍କାନାଳ। ଖୋର୍ଦ୍ଧାରୁ ସର୍ବାଧିକ 612 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ଟିଭ୍ କେସ୍ ରହିଛି 59,361। 3302କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ଆସନ୍ତାକାଲିଠାରୁ 100% ଦୋକାନ ଖୋଲିବ। ସବୁ ଦୋକାନ, ବଜାର, ସପିଂ ମଲ୍ରେ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାରବାର ହେବ। ସବୁ ରେଷ୍ଟୁରାଣ୍ଟ 50% କ୍ଷମତାରେ ଖୋଲିବ। ପ୍ରଥମ ସପ୍ତାହ ଟ୍ରାଏଲ୍ ଭିତ୍ତିକ ରହିବ। କରୋନା ସଂକ୍ରମଣ ବୃଦ୍ଧି ପାଇଲେ ପୁଣି କଡ଼ାକଡ଼ି କଟକଣା ହେବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ 100% ଅଫିସର ଏବଂ 50% କର୍ମଚାରୀ କାର୍ଯ୍ୟ କରିବେ। ସାପ୍ତାହିକ ହାଟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ପୂର୍ବ ଭଳି ବନ୍ଦ ରହିବ। ଉତ୍ତରାଞ୍ଚଳ ଡିଆଇଜି ଭାବେ ଯୋଗଦେଲେ ଆଇପିଏସ୍ ଅଧିକାରୀ ଦୀପକ କୁମାର। ଆଇଜି ନରସିଂହ ଭୋଳଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି 2004 ବ୍ୟାଚ୍ ଆଇପିଏସ୍ ଦୀପକ କୁମାର।
ଆଜି ମୁଁ ଆଗରୁ ଡେପୁଟେସନରେ ଥିଲି ଏନ୍ଆଇଏରେ। ଏନ୍ଆଇଏରେ ଆସିଲା ପରେ ସେ ପୋଷ୍ଟିଂ ହେଇଛି। ଆଗରୁ ରେଞ୍ଜରେ ବଲାଙ୍ଗୀର ଏସ୍ପି ହିସାବରେ କାମ କରିଛନ୍ତି। ଏଠି ସମସ୍ତେ ସିନିୟର ଅଫିସର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବା। ମୋ ହିସାବରେ ସିନିୟର ଅଫିସର ଅଛନ୍ତି ଏଠି, ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା କ'ଣ କ'ଣ ଚେଞ୍ଜ ହେଇଛି ଇନ୍ ଲାଷ୍ଟ ଫ୍ୟୁ ଇୟର୍। ସେଇ ହିସାବରେ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସଙ୍କ ବି ଓପିନିଅନ୍ ଲିଆଯିବ, ଆମେ ସେଇ ଜିନିଷଟା ଆଗେ ବିଚାର କରିବା।
ରାତି ପାହିଲେ ରଜ। ଚଳିତ ବର୍ଷ ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି ରଜ ମଉଜ। ସବୁଠି ଖାଁ ଖାଁ ପରିବେଶ। ଘରେ ରହି ପରିବାର ଗହଣରେ ରଜ ପାଳୁଛନ୍ତି ସମସ୍ତେ। ଆଜି ସଜବାଜରେ ସଜେଇ ହୋଇଛନ୍ତି ଝିଅ ଏବଂ ବୋହୂ।
ରଜ ସଜବାଜ ତ ଫିକା ପଡ଼ିଯାଇଛି, ଯେହେତୁ 2 ବର୍ଷ ହେଲାଣି କରୋନାର ପେଣ୍ଡାମିକ୍ ଚାଲିଛି। ସେଥିପାଇଁ ଆମେ ଘର ଭିତରେ ହିଁ ରଜର ସଜବାଜ ରଖିଛୁ। ଆଉ ଆଗରୁ ଯେମିତି ଆମେ ସେଲିବ୍ରେଟ୍ କରୁଥିଲୁ, ଘରକୁ ଘର ବୁଲିକି, ଗାଁ ବାହାରକୁ ବି ଯାଉଥିଲୁ, ବୁଲାବୁଲି କରୁଥିଲୁ, ସେସବୁ ଏବେ ନାହିଁ। ଏବେ କେବଳ ଘର ଭିତରେ ହିଁ ସଜବାଜ ହେଇ ଏମିତିରେ ହିଁ ଟାଇମ୍ ସ୍ପେଣ୍ଡ କରୁଛୁ। ଲୁଡ଼ୁ, ତାସ ଘର ଭିତରେ ହିଁ ଏନ୍ଜୟ କରୁଛୁ।
2 ବର୍ଷ ହେଲାଣି ତ କୋଭିଡ଼ ଯୋଗୁଁ କିଛି ବି କରିହେଉନି। ଏମିତିକି ବି ନୂଆ ଡ୍ରେସ୍ ବି କିଣି ହେଉନି। ଯାହା ଅନଲାଇନ୍ରେ ସପିଂ କରାହେଉଛି, ଯାହା ବି ଆସୁଛି। ଆଉ ସେମିତି ଡ୍ରେସ୍ ହଉ କି ମେହେନ୍ଦି ହଉ କି ଧର ଯାହା ବି ହଉ, ଅନଲାଇନ୍ରେ ଆସିକି ଆମେ ସେଫ୍ଟିର ସହିତ ଆମେ ଯାହା ବି ସପିଂ କରୁଛୁ। ସେମିତି ଘରେ ରହି ଖାଲି ସଜବାଜ ହେବା ଛଡ଼ା ଆଉ କିଛି ବି ନାହିଁ। ଅଭ୍ୟାସ ହେଇଗଲାଣି ଘରେ ରହି ରହିକା।
ଭୁବନେଶ୍ୱର ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପାନ୍ଥନିବାସ ପରିସରକୁ ରଜବତୀ ଭାବରେ ସଜାଯାଇଛି। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପିଠା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଘରେ ଘରେ ରଜ ପିଠା ପହଞ୍ଚାଇବା ପାଇଁ ସହର ସାରା ବୁଲିବ ପିଠା ଅନ୍ ହ୍ୱିଲ୍।
ଓଟିଡିସି ତରଫରୁ ଏବଂ ପାନ୍ଥନିବାସ ତରଫରୁ ଆମେ ପିଠା ପ୍ରସ୍ତୁତ କରିଥାଉ।
ଯେମିତିକି ସମସ୍ତଙ୍କ ଘରେ ଘରେ ପିଠା ପହଞ୍ଚି ପାରିବ। ଏହା ଗୋଟେ ପାରମ୍ପରିକ ପର୍ବ ଏବଂ ଏ ବର୍ଷ ମଧ୍ୟ କୋଭିଡ଼ର ଯେହେତୁ କଟକଣା ରହିଛି, ସେଥିପାଇଁ ଆମେ ପିଠା ଅନ୍ ହ୍ୱିଲ୍ ଗତ ବର୍ଷ ଭଳି କରୁଛୁ। ଗତ ବର୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଆମର OTDCର ଯେଉଁମାନେ ରହିଛନ୍ତି, ପିଠା ପ୍ରସ୍ତୁତ କରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ଏ ବର୍ଷ ଆମେ ଭୁବନେଶ୍ୱର ଏବଂ ସମ୍ବଲପୁରରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରଖୁଛୁ। ତା ଛଡ଼ା କଟକରେ ଏବଂ ରାଉରକେଲାରେ ମଧ୍ୟ କାଉଣ୍ଟରରେ ପିଠା ମିଳିପାରିବ ଏବଂ ମୁଁ ଭାବୁଛି ଆମର ଏଇ ଯେଉଁ ଛୋଟିଆ ପ୍ରୟାସ ରହିଛି, ସେଟା ସମସ୍ତଙ୍କୁ ଭଲ ଲାଗିବ।
ପଣ୍ଡ ହେଲା ମାଓ ଯୋଜନା, ବଡ଼ ଧରଣର ଅଘଟଣରୁ ବର୍ତ୍ତିଲେ ଯବାନ। ରାସ୍ତାକଡ଼ରୁ ଉଦ୍ଧାର ହେଲା 3ଟି ଟିଫିନ୍ ବୋମା। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ କୁମ୍ବିଂ ବେଳେ ଉଦ୍ଧାର କରିଛି ମାଲକାନଗିରି ବିଏସ୍ଏଫ୍। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଏହାକୁ ଖଞ୍ଜା ଯାଇଥିଲା। ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ପକ୍ଷରୁ ଗୋରୁ ବୋଝେଇ ଗାଡ଼ି ଜବତ, 3 ଗିରଫ। ଗିରଫ ଅଭିଯୁକ୍ତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ଏସବୁ ଜବତ କରିଛି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଧାମନଗର କଂଗ୍ରେସ ପକ୍ଷରୁ 4 ଘଣ୍ଟିଆ ଗଣଧାରଣା। ତୁରନ୍ତ ତୈଳଦର କମାଇବାକୁ ଦାବି ହୋଇଛି। ପାରଳାଖେମୁଣ୍ଡିରେ କୋଭିଡ କଟକଣାକୁ ବେଖାତିର। ଦିନ ଗୋଟାଏ ପରେ ଲୋକେ ବାହାରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ସାପ୍ତାହିକ ସଟ୍ଡାଉନ୍, ଲକଡାଉନରେ ମଧ୍ୟ ଲୋକ ବାହାରକୁ ବାହାରୁଛନ୍ତି। କୋଭିଡ କଟକଣାରେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥଯାତ୍ରା କରିବାକୁ ନିବେଦନ କରିଛନ୍ତି ଧର୍ମଗୁରୁ ବାବା ବଳିଆ। ବିନା ଭକ୍ତରେ କେବଳ ସେବାୟତଙ୍କ ଦ୍ୱାରା ରଥଯାତ୍ରା କରିବାକୁ ରାଜ୍ୟ ସରକାର ଏବଂ କେନ୍ଦ୍ରାପଡ଼ା ପ୍ରଶାସନକୁ ଅନୁରୋଧ କରିଛନ୍ତି ବାବା ବଳିଆ।
ଓଡ଼ିଶା ସରକାରଙ୍କୁ, କେନ୍ଦ୍ରାପଡ଼ାର ପ୍ରଶାସନକୁ ଏବଂ ବଳଦେବଙ୍କର ଟ୍ରଷ୍ଟକୁ ବଳିଆର ବିନମ୍ର ନିବେଦନ, ପୁରୀ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ କୋଭିଡ ନିୟମ ଅନୁଯାୟୀ ରଥଯାତ୍ରା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଇଭଳି ଭାବରେ ତୁଳସୀ କ୍ଷେତ୍ରର ବ୍ରହ୍ମ ତାଳଧ୍ୱଜ ରଥ ସେଇ ନିୟମରେ ସେବକମାନଙ୍କ ଦ୍ୱାରା ବିନା ଭକ୍ତ ଗହଳିରେ ପାଳିତ ହେବା ନିତ୍ୟାନ୍ତ ଜରୁରୀ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟଚଣ୍ଡୀ ସ୍କୁଲ ପରିସରରେ କୋଭିଡ ପରୀକ୍ଷା ପାଇଁ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। କରୋନା ଲକ୍ଷଣ ଦେଖାଦେଉଥିବା ବେଳେ ନିଜର ପରୀକ୍ଷା କରିବା ପାଇଁ ଏହି କେନ୍ଦ୍ର ଖୋଲାଯାଇଛି। ମୋଟ 150 ନମୁନା ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ଦକ୍ଷିଣ ବନ୍ଧ ଛକରେ ଟାଟା ଇଣ୍ଡିକ୍ୟାସ୍ ପକ୍ଷରୁ ଏଟିଏମ୍ କାଉଣ୍ଟର ଉଦ୍ଘାଟିତ ହୋଇଛି। ଅଞ୍ଚଳର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀନାଥ ଚରଣ ପରିଡ଼ା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଯାଜପୁର ଜୟଚଣ୍ଡୀ କଲେଜ ପରିସରରେ ହୋଇଥିବା ଚୋରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଲେଜ ପରିସରକୁ କିଛି ଦୁର୍ବୃତ୍ତ ପଶି ଫ୍ୟାନ୍, କମ୍ପ୍ୟୁଟର, ପ୍ରିଣ୍ଟର ଆଦି ଚୋରି ଉଦ୍ୟମ ବେଳେ ଧରାପଡ଼ିଥିଲେ। ଚିକିତ୍ସା ପାଇଁ ଆର୍ଥିକ ସହାୟତା ପ୍ରଦାନ କଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି। ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତ ଗଣିଆନାଳର ଟୁନା ସାହୁ ନାମକ ଜଣେ ଯୁବକ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗିଛନ୍ତି ବ୍ଲକ ଉପାଧ୍ୟକ୍ଷା। କିନ୍ନରଙ୍କୁ ଓଡ଼ିଶା ପୋଲିସରେ ସାମିଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯାଜପୁର ଜିଲ୍ଲା କିନ୍ନର ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପକୁ ଐତିହାସିକ ବୋଲି କହିବା ସହିତ ଆଗାମୀ ଦିନରେ ଏହାକୁ ସଫଳ କରାଇବାକୁ ନିବେଦନ କରାଯାଇଛି।
ଓଡ଼ିଶା ସରକାର ଯେ ଏଇଭଳି ପଦକ୍ଷେପ ନେଇଛନ୍ତି, ଆମମାନେ ବହୁତ ଖୁସି। ଯାହା ହଉ, ଆମମାନଙ୍କର ମୁଖ୍ୟ ସୂଚୀରେ ସାମିଲ କରିବା ପାଇଁ ସେମାନଙ୍କର ପ୍ରୟାସ। ପୂର୍ବରୁ ମଧ୍ୟ ମଧୁବାବୁ ପେନସନ୍, ବିଜୁ ପକ୍କା ଘର, ବହୁତ ମାନେ ସରକାର ଯୋଜନା ଆମମାନଙ୍କୁ ଇନକ୍ଲୁଡ଼ କରିଛନ୍ତି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଏବଂ ବାହାର ପରିସରକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କ, ବ୍ୟାରିକେଡ୍ ଏବଂ ଅନ୍ୟାନ୍ୟ ସ୍ଥାନକୁ ବିଶୋଧନ କରାଯାଇଛି। ଭଦ୍ରକ କୁଆଁସଠାରେ ଅର୍ଜୁନ ସେତୁ ଭଙ୍ଗା ଯିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଏହାକୁ ବିରୋଧ କରିଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। କଟକ ଏସ୍ସିବିରେ କୋଭିଡ ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି ଲାୟନ୍ସ କ୍ଲବ କଟକ ଏବଂ ଅନ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନ। ପ୍ରତ୍ୟେକ ଶନିବାର ଏବଂ ରବିବାର 700ରୁ 1000 ଲୋକଙ୍କୁ ଖାଇବା ଯୋଗାଉଛନ୍ତି। ଲକଡାଉନ ସଟ୍ଡାଉନ ଲାଗି ରହିବା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି।
ଯେଉଁ ଦିନଠୁ 5 ତାରିଖଠୁ ଲକଡାଉନ୍ ହେଇଛି, ପ୍ରତି ଶନିବାର ରବିବାର ଆମେ 700ରୁ 1000 ପ୍ୟାକେଟ୍ ଲେଖା ଡେଲି ଏଠି କ୍ୟାଜୁଆଲିଟିରେ ଆସିକି ବାଣ୍ଟୁଛୁ। ପ୍ଲସ୍ କୁକୁରମାନଙ୍କୁ, ଗାଈମାନଙ୍କୁ ରୁଟି ଆଉ ବିସ୍କୁଟ ବାଣ୍ଟୁଛୁ। ଆଉ ଚାଲିଛି ଗୋଟେ ହେଇଗଲାଣି, ଆଜି 5-6 ସପ୍ତାହ ହେଇଗଲାଣି। ପ୍ରତି ଶନିବାର ରବିବାର 700ରୁ 1000 ଲୋକଙ୍କୁ ଖାଇବା, ରନ୍ଧା ଖାଇବା ତିଆରି ହେଉଛି। ଆଉ ରନ୍ଧା ଖାଇବା ତିଆରି ହେଇକି, ଚାଉଳ, ଡାଲମା ଆଉ ଖଟା ତିଆରି ହେଇକି ଆମେ ଏଟାକୁ ବାଣ୍ଟୁଛୁ।
ରାଉରକେଲା ସେକ୍ଟର 16 ତୁମକେଲା ଘାଟରୁ ବେଆଇନ ବାଲି ଚାଲାଣ ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ଉ। ଚଢ଼ଉ ବେଳେ ଗୋଟିଏ ଡମ୍ଫର ଏବଂ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଡ୍ରାଇଭରକୁ ଲକ୍ଷେ ଟଙ୍କା ଜରିମାନା ହୋଇଛି।
ଆକ୍ଚୁଆଲି ପସରାର ଏମାନେ ଲିଜ୍ ପାଇଛନ୍ତି। ପସରା ସାଇଡ଼ରୁ ଉଠୁ ଏମାନେ ଆମର ରାଉରକେଲା ତୁମକେଲା ପଟକୁ ମାଡ଼ି ଆସିଲେ। ସେଇଟା ଖବର ପାଇକରି ଆମେ ଆମର ଦୁଇ ଅତିରିକ୍ତ ତହସିଲଦାର ଶ୍ରୀ ଅଭିଜିତ ମହାନ୍ତ, ଶ୍ରୀ ଆଶିଷ କୁମାର ଭୋଇ, ରାଜସ୍ୱ ପରିଦର୍ଶକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ସହିତ ଆମେ ଆସିଲୁ। ଦେଖିଲା ବେଳକୁ ତିନିଟା ଗାଡ଼ି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିଲେ। ତ ତାକୁ ବର୍ତ୍ତମାନ ସିଜ୍ କରିଛୁ।
ବାଲେଶ୍ୱରରେ ବେଆଇନ ମଦ କାରବାର ହେଉଥିବା ବେଳେ ପୋଲିସର ଚଢ଼ଉ। ଚଢ଼ଉ ବେଳେ ପ୍ରାୟ 15,000 ଲିଟର ମଦ ପୌଚ ନଷ୍ଟ କରାଯାଇଛି। ଏହା ସହିତ 600 ଲିଟର ମଦ, ମଦ ପ୍ରସ୍ତୁତି ପାଇଁ ସାମଗ୍ରୀ ଏବଂ ସରଞ୍ଜାମ ଜବତ କରିଛି ପୋଲିସ। ବଲାଙ୍ଗୀର ତୁରେକେଲା ବ୍ଲକ ଢୋଲବନ୍ଦର ଏବଂ ବାହାବଲ ଗାଁରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ ଗାଁରୁ 100 ଲିଟର ଦେଶୀ ମଦ ଜବତ ହୋଇଛି। ଡକାୟତି ଯୋଜନା ବେଳେ 4 ଗିରଫ। ପୁରୀ ବଳିଆପଣ୍ଡା ଥାନା ପୋଲିସ ଡକାୟତି ଯୋଜନା ବେଳେ 4 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଖଣ୍ଡା, 2ଟି ବୋମା, ଲୁହାରଡ଼ ଏବଂ ଏକ ବାଇକ୍ ଜବତ ହୋଇଛି। ବିକାଶମୂଳକ କାର୍ଯ୍ୟ ପାଇଁ ଜିନିଷ ନେଇ ଆସୁଥିବା ଗାଡ଼ିଗୁଡ଼ିକରୁ ଡକାୟତି କରିବାକୁ ଯୋଜନା କରୁଥିଲେ ଏମାନେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କୋଏରମାଣ୍ଡୁ ଗାଁରୁ ଜଣେ ମାଓ ସହଯୋଗୀ ଗିରଫ ହୋଇଛି। ଅନେକ ସମୟରେ ମାଓବାଦୀଙ୍କୁ ସହଯୋଗ କରିବା ସହିତ ବିଭିନ୍ନ ତଥ୍ୟ ଦେଉଥିବା ଅଭିଯୋଗରେ ଗୋଛାପଡ଼ା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଡୁବାସର ଗାଁର ରାଙ୍ଗୁସା କହଁର। କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ ପଟ୍ଟାମୁଣ୍ଡାଇରେ 12ଟି ଦୋକାନ ସିଲ୍ କରିଛି ପ୍ରଶାସନ। ସେମାନଙ୍କ ନିକଟରୁ ମୋଟ 20,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ଆପଣ ଜାଣିଛନ୍ତି, କରୋନା ବର୍ତ୍ତମାନ ମହାମାରୀ ବ୍ୟାପିବାରେ ଲାଗିଛି, କିନ୍ତୁ ଲୋକ କିଛି ଅମାନିଆ ଦୋକାନୀ ଏବଂ ଅମାନିଆ ଲୋକ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇକରି ଆମେ ଆଜି 3ଟି ଲୁଗା ଦୋକାନ, 3ଟି ଷ୍ଟେସନାରୀ ଦୋକାନ ଆଉ ଅବଶିଷ୍ଟ ମୋବାଇଲ ଦୋକାନ, ଏମିତି ଦୋକାନ 12ଟି ଦୋକାନ ବନ୍ଦ କରିଛୁ ଏବଂ ସେମାନଙ୍କଠାରୁ 20,000 ଟଙ୍କା ଫାଇନ୍ କଲେକ୍ସନ୍ କରିଛୁ। ତାଙ୍କୁ 3 ଦିନ ପାଇଁ ଦୋକାନ ସିଲ୍ କରିଦେଇଛୁ। ଯଦି ସେମାନେ ପୁଣି ଅମାନ୍ୟ ହେବେ, 7 ଦିନ ପାଇଁ ଦୋକାନ ସିଲ୍ କରାଯିବ। ଏ ରଜକୁ ଆଖି ଆଗରେ ରଖିକିରି ଲୁଗା ଦୋକାନୀମାନେ ବେଶୀ ତାଙ୍କର ମାନେ ବାହାର ପଟେ ତାଲା ପକାଇ ଭିତରେ ବେପାର କରୁଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଥାନା ରାହାଣିଆ ପଞ୍ଚାୟତ ମୋଗଲପାଟଣା ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗାଁରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା କଣାସ ତହସିଲ ପକ୍ଷରୁ ଆରମ୍ଭ ହୋଇଛି ରାଜସ୍ୱ ରଥ। ତହସିଲ କାର୍ଯ୍ୟାଳୟରୁ ରାଜସ୍ୱ ରଥର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲା ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ନାଥ ଶର୍ମା। ଏଥିରେ ଅଞ୍ଚଳର ଲୋକେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି କହିଛନ୍ତି।
ଆମର ପୂର୍ବ ଦିନରେ ଡେଲାଙ୍ଗରେ ରାଜସ୍ୱ ରଥ ଆମେ ଗଡ଼େଇଥିଲୁ ଗାଁକୁ। ଲୋକମାନଙ୍କୁ ଯେଉଁ ତହସିଲ ଦ୍ୱାରା ଯେଉଁ ସର୍ବନିମ୍ନ ଯେଉଁ ସେବା ଯୋଗାଇ ଦିଆହେଉଛି, ଆମେ ଏଇ ଯେଉଁ କୋଭିଡ଼ ମହାମାରୀ ସମୟରେ, ଲକଡାଉନ୍ ସମୟରେ ଯେତେବେଳେ ଲୋକମାନେ ପଦାକୁ ବେଶୀ ବାହାରୁନାହାନ୍ତି, ତାଙ୍କର ଯାହା ତହସିଲରେ ଯେଉଁ ମିନିମମ୍ ବେସିକ୍ ସର୍ଭିସ୍ ରହିଛି ତାକୁ ପାଇବା ପାଇଁ ଆମେ ତାଙ୍କୁ ଡୋର୍ ଷ୍ଟେପ୍ରେ ନେଇ ପହଞ୍ଚାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଣାସ ତହସିଲଦାର ଚେଷ୍ଟା କରିଛନ୍ତି।
ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଏବଂ ଜିଲ୍ଲା ପ୍ରଶାସନଙ୍କର ସହଯୋଗ, ତହସିଲଦାର କଣାସନ ବଳିଷ୍ଠ ଉଦ୍ୟମ ମାଧ୍ୟମରେ ଏକ ରାଜସ୍ୱ ରଥ ତିଆରି ହୋଇଛି। ଏହାର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଲୋକଙ୍କୁ ଘରେ ଯାଇକି ସେବା ଯୋଗାଇବା। କାରଣ ଏବେ କୋଭିଡ଼ ମହାମାରୀ ସମୟ, ଅଫିସକୁ ଆସିଲେ ବହୁତ ଜନଗହଳି ହେବ। ତେଣୁ ଆମ ସମସ୍ତଙ୍କର ଲକ୍ଷ୍ୟ ଯେ ଲୋକଙ୍କୁ କେମିତି ସେବା ତାଙ୍କ ଘର ଡୋରଷ୍ଟେପ୍ରେ ଆମେ ଯୋଗାଇବୁ।
ପୁରୀ କଣାସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୋଭିଡ ସଚେତନତା କାର୍ଯ୍ୟକ୍ରମ। ଟ୍ରଷ୍ଟର କର୍ମକର୍ତ୍ତା ଗାଁ ବିଶୋଧନ କରିବା ସହିତ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା ସମ୍ପର୍କରେ ବୁଝାଇବା ସହିତ ମାସ୍କ ବଣ୍ଟନ କରିଥିଲେ। ବାଲେଶ୍ୱର ଲଙ୍ଗଳେଶ୍ୱର ଫରେଷ୍ଟ ବିଟ୍ ହାଉସ୍ରେ କାର୍ଯ୍ୟରତ ମହିଳା ବନରକ୍ଷୀ ସୁଜାତା ଓଝାଙ୍କୁ ସମ୍ବର୍ଦ୍ଧିତ। ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ତାପଣ୍ଡିଆ ମନ୍ଦିର ନିର୍ମାଣ କମିଟି। ମଧୁପୁରା କୋଷ୍ଟ କେନାଲ ରୋଡରୁ ଗତ 8 ତାରିଖରେ ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ବାଘଛାଲ ଜବତ କରିଥିଲେ ସୁଜାତା।
ଧନ୍ୟବାଦ ଦେବି କେବି ନୋଡାଲ ହାଇସ୍କୁଲର ଯେଉଁ ଗଣେଶ ଏବଂ ସରସ୍ୱତୀ ପୂଜା କମିଟିକୁ, ତାଙ୍କର ଏଭଳିଆ ପଦକ୍ଷେପ, ଯେଉଁ ଆମ ଅଞ୍ଚଳର ଜଣେ ଫରେଷ୍ଟର, ନାରୀ ଫରେଷ୍ଟର, ଯିଏକି ବାଘଛାଲ କିଛି ଦିନ ପୂର୍ବରୁ ଜବତ କରିଥିଲେ ନିଜ ଜୀବନଟାକୁ ବିପନ୍ନରେ ପକାଇ, ତେଣୁ ତାଙ୍କୁ ଆଜି ଏ ବିଦ୍ୟାଳୟ ତରଫରୁ, ଏ କମିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା କରାଗଲା, ଏହା ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଖକୁ ଆମେ ନିବେଦନ କରୁଛୁ ତାଙ୍କୁ ସାହସିକତା ପୁରସ୍କାର ଦିଆଯାଉ।
ଏଇ ତାପୁଣ୍ଡିଆ ସ୍କୁଲରେ ଯେଉଁ ମନ୍ଦିର କମିଟି ଗଠନ କରାହେଉଛି, ସେମାନଙ୍କ ତରଫରୁ ଯେଉଁ ମୋତେ ମୁଁ ଯେଉଁ ବାଘ ଛାଲ ଧରିଥିଲି, ମୋତେ ଯେଉଁ ପୁରସ୍କାର ଦେଇଛନ୍ତି, ମୋତେ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ ଆଉ ବହୁତ ଖୁସି ମଧ୍ୟ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଚର୍ଚ୍ଚିକା ବଜାରର ଜଜ୍ କୋର୍ଟ ପରିସରରେ ବିଚାରପତି ଏବଂ କର୍ମଚାରୀଙ୍କୁ କୋଭିଡ ଟିକାକରଣ କରାଯାଇଛି। ଏଥିରେ ବିଚାରପତିଙ୍କ ସମେତ 350ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଟିକା ଦିଆଯାଇଥିଲା।
ଜିଲ୍ଲା ଜଜ୍ କୋର୍ଟ ପରିସର ମଧ୍ୟରେ ଓଡ଼ିଶା ସରକାରଙ୍କର ୱାର୍କ ପ୍ଲେସ୍ରେ ଟୀକା ନେବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେହି ଅନୁସାରେ ଆମର ଏଠି ଟୀକା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ଟୀକା କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ କୋର୍ଟର ସମସ୍ତ ବିଚାରପତି ଏବଂ ଜୁଡ଼ିସିଆଲ ଷ୍ଟାଫ୍ ଏବଂ ଆଇନଜୀବୀମାନେ ସମସ୍ତେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଟୀକା ନେଇଥିଲେ। ସେଥିପାଇଁ ଆମେ ଜିଲ୍ଲା ଜଜ୍ ଓ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଉଛୁ।
ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ପଞ୍ଚାୟତର ବିଲୁଆଖାଇ ସେତୁ କାର୍ଯ୍ୟ ତଦାରଖ କଲେ ବିଧାୟକ ପ୍ରଶାନ୍ତ ମୁଦୁଲି। ଦୀର୍ଘଦିନ ଧରି ସେତୁଟି କାମ ଚାଲିଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଧାୟକଙ୍କ ଗସ୍ତ ବେଳେ ପୂର୍ବତନ ଜିଲ୍ଲା ପରିଷଦ ବ୍ଲକ ବିଜେଡି ସଭାପତି ଉପସ୍ଥିତ ରହିଥିଲେ।
ଏଠି ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା। ଏଠି ଯେହେତୁ ପୂର୍ବ ସ୍କିମ୍ ଯେଉଁ ନକ୍ସା ଅନୁସାରେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ସେଠି ରାସ୍ତାଟା ଯାଇପାରିଲା ନାହିଁ, ସେଥିପାଇଁ ବହୁତ ଦିନ ପଡ଼ିକି ରହିଲା ଏବଂ ଏବେ ତାକୁ ନିଷ୍ପତ୍ତି କରାହେଲା ଏବଂ ଯେଉଁ ନୂଆ ଟେକ୍ନିକ୍ରେ ଯେଉଁ ନୂଆ ଢାଞ୍ଚାରେ କରାହେଲା, ଯେଉଁ ମ୍ୟାପ୍ ଅନୁସାରେ କରାହେଲା, ଏଇଟା ବହୁତ ଭଲ କାମ ଦେବ।
କରି ମୋର ପ୍ରିୟ ନେତା ଆମ ଜଗତସିଂହପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରାୟ ବାରମ୍ବାର ଏଠିକି ତୋଫାନି ଗସ୍ତ କରୁଛନ୍ତି। ଏ ପୋଲ କିଭଳି ଭାବରେ ଅଗ୍ରଗତି ହେବ ଏବଂ ଏ ପୋଲ କିଭଳି ଶୀଘ୍ର ସରିବ, ସେଥିପାଇଁ ତାଙ୍କ ଉଦ୍ୟମ ପ୍ରଶଂସନୀୟ।
କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସାମ୍ବାଦିକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଅଦ୍ୱୈତ ଫାଉଣ୍ଡେସନ ସହାୟତାରେ ଏସବୁ ସାମଗ୍ରୀ ବଣ୍ଟନ କରାଯାଇଛି।
ଭାଇମାନଙ୍କୁ ସମସ୍ତ ବାଙ୍କି ଆଉ ବାରଙ୍ଗ ପ୍ରେସ୍ କ୍ଲବ, ଆଞ୍ଚଳିକ କ୍ଲବ ଆଉ ବାଙ୍କି ପ୍ରେସ୍ କ୍ଲବ, ଯେତିକି ଆମର ଗଣମାଧ୍ୟମ ବାଙ୍କି କନଷ୍ଟିଚୁଏନ୍ସି ଭିତରେ ଅଛନ୍ତି ପ୍ରାୟ 80 ଜଣରୁ ଉର୍ଦ୍ଧ୍ୱ, ସମସ୍ତଙ୍କୁ ଭାରତ ମସଲାର MD ଆମର ସୁଶାନ୍ତ ପଣ୍ଡା ସେ ସହଯୋଗର ହାତ ବଢ଼େଇଛନ୍ତି ଅଦ୍ୱୈତ ଫାଉଣ୍ଡେସନ ଅଧ୍ୟକ୍ଷତାରେ। ହେଲେ ଭାଇମାନଙ୍କୁ ଯେହେତୁ ଦିନରାତି ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ବାଙ୍କିରୁ ବାରଙ୍ଗ ପର୍ଯ୍ୟନ୍ତ ସବୁ ଜିନିଷର କଭରେଜ କରୁଛନ୍ତି, ତେଣୁ ତାଙ୍କୁ ଏଇ ଗତ କୋଭିଡ଼ର ଗୋଟେ ମାସ ବିତିଗଲାଣି, ବହୁତ ଅସୁବିଧାରେ ସମସ୍ତେ ଭାଇମାନଙ୍କଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ସମସ୍ତ ଅସୁବିଧାରେ ଅଛନ୍ତି। ତାଙ୍କୁ ମଧ୍ୟ ଭାରତ ମସଲା ତରଫରୁ କିଛି ଗିଫ୍ଟ ପ୍ରଦାନ କରାଯାଇଛି।
ପାରାଦୀପ ବିଜୟଚନ୍ଦ୍ରପୁର ବସ୍ତି ସାନିଟାଇଜ୍ କରୁଛନ୍ତି ଯୁବଗୋଷ୍ଠୀ। ନିଜ ନିଜ ସଞ୍ଚିତ ଅର୍ଥକୁ ଯୋଗାଡ଼ କରି ଯୁବକ ବସ୍ତି ଅଞ୍ଚଳ ସାନିଟାଇଜ୍ କରୁଛନ୍ତି। ଏହାଛଡ଼ା ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହିତ ଅଯଥାରେ ବାହାରକୁ ନ ବାହାରିବାକୁ ସଚେତନ କରୁଛନ୍ତି। ପୁରୀରେ ବାଳ ଶ୍ରମିକ ନିରୋଧ ଦିବସ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ମାଣ ଏବଂ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମିଳିତ ସହଯୋଗରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ଅମରୀଶ ମହାପାତ୍ର ଯୋଗ ଦେଇଥିଲେ। ଭଦ୍ରକ ବାସୁଦେବପୁର ବ୍ଲକରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ସର୍ବଦଳୀୟ ସ୍ମୃତିଚାରଣ ସଭାରେ 36ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ବାତ୍ୟା କ୍ଷତିଗ୍ରସ୍ତ ପରିବାରକୁ 1500 ପଲିଥିନ୍ ପ୍ରଦାନ କରାଯାଇଛି। ପୁରୀ ଡେଲାଙ୍ଗ ବ୍ଲକ ସତ୍ୟଭାମା ପାଟପୁର ଗାଁରେ ଶ୍ରୀ ଶ୍ରୀ ବାଲୁକେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ବେଦମନ୍ତ୍ର ଉଚ୍ଚାରଣ ଏବଂ ହୋମ କର୍ମ କରି ସୂର୍ଯ୍ୟ ପୂଜାରୀ ଠାକୁରଙ୍କୁ ପ୍ରତିଷ୍ଠା କରାଯାଇଥିଲା।
ତରଫରୁ ଯେଉଁ ନୀତି ନିୟମ କରାଯାଇଛି, ଆମେ ସେଇ ସିଷ୍ଟମ ଅନୁସାରେ ସରକାରଙ୍କ ତରଫରୁ 20 ଜଣ 25 ଜଣଙ୍କ ଭିତରେ ଆୟୋଜନ କରୁଛୁ। ପୂଜାରୀ, ପୁରୋହିତ, ଶାସ୍ତ୍ର ବ୍ରାହ୍ମଣ ଆଉ କର୍ତ୍ତା କର୍ତ୍ତି ଏଇମାନଙ୍କୁ ନେଇକରି ନିଷ୍ଠାପର ହିସାବରେ ଏଠି କରାଯାଉଛି। ଏଇ ବାଲୁଙ୍କେଶ୍ୱର ମହାଦେବ ପୁରାତନ ଏଠି 16 ଶାସନ ବ୍ରାହ୍ମଣ ଶାସନ ସତ୍ୟଭାମା ପାଟପୁର ଗ୍ରାମରେ ଅବସ୍ଥିତ। ବହୁତ ଦିନରୁ ଇଏ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ୟାକୁ ଆମେ ଗ୍ରାମର କିଛି ସ୍ୱେଚ୍ଛାସେବୀ, ଶିକ୍ଷିତ ଲୋକ, ବରିଷ୍ଠ ଲୋକ ଏମାନଙ୍କର ଅନୁଦାନ ବା ଗ୍ରାମ ଯୁବକମାନଙ୍କ ପ୍ରଚେଷ୍ଟାରେ ଆମେ ଆଜି ପୂର୍ଣ୍ଣାଙ୍ଗ ଆଜି କରିବାକୁ ଯାଉଛୁ।
ଭଦ୍ରକ ବାଣିତିଆ ପଞ୍ଚାୟତ ହୋମିଓପାଥି ମେଡିକାଲରେ ରକ୍ତଦାନ ଶିବିର ଆୟୋଜିତ। ବାଣିତିଆ ପଞ୍ଚାୟତର ଯୁବ ସଂଘ ପଲ୍ଲୀ ଉନ୍ନୟନ କ୍ଲବ ପକ୍ଷରୁ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ ମୋଟ 58 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।